ଗତକାଲି ରାତିରେ ଟିଟିଲାଗଡ଼ ଥାନା ଅଧିକାରୀ କଲ୍ୟାଣୀ ବେହେରା ବିଶେଷ ସୂତ୍ରରୁ ଖବର ପାଇଲେ ଯେ ଶିରଭଟାପଡ଼ା ନିକଟସ୍ଥ ରେଲୱେ କଲୋନୀ ନିକଟରେ ଗଞ୍ଜେଇ ଚାଲାଣ ପାଇଁ ଯୋଜନା ଚାଲିଛି। ଖବର ପାଇ ଥାନା ଅଧିକାରୀ କଲ୍ୟାଣୀ ବେହେରା ଏବଂ ଅନ୍ୟାନ୍ୟ ପୋଲିସ କର୍ମଚାରୀଙ୍କ ସହ ସେହି ସ୍ଥାନରେ ପହଞ୍ଚିଥିଲେ। ତେବେ ଦୁଇ ଜଣ ବ୍ୟକ୍ତି ଗୋଟିଏ ବ୍ୟାଗ୍ ଧରି ଯାଉଥିବା ବେଳେ ସେମାନଙ୍କୁ ଅଟକାଇ ବ୍ୟାଗ୍ ଯାଞ୍ଚ କଲାବେଳେ ସେ ଭିତରୁ ଗଞ୍ଜେଇ ବାହାରିଥିଲା। ତେବେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଓ ଅନ୍ୟ ଅଧିକାରୀଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ କରାଯାଇଥିଲା। ତେବେ 24 କେଜି 700 ଗ୍ରାମ ଗଞ୍ଜେଇ ଜବତ ହୋଇଥିବା ବେଳେ ଚାଲାଣ କରୁଥିବା ଦୁଇ ଜଣ ହେଲେ କଳାହାଣ୍ଡି ଜିଲ୍ଲାର ନର୍ଲା ଥାନା ଗୌଡ଼ପଡ଼ାର ଦଶରଥ ହଂସଙ୍କ ପୁଅ ବୈଦ୍ୟୁତ ହଂସ ଓ ନର୍ଲା ଥାନା ଅନ୍ତର୍ଗତ ମାଝୀପଡ଼ାର ତୀର୍ଥ ମାଝୀଙ୍କ ପୁଅ ତେଜରାଜ ମାଝୀ ଏବଂ ଉଭୟକୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ଟିଟିଲାଗଡ଼ ଥାନା ଅଧିକାରୀ କଲ୍ୟାଣୀ ବେହେରା। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।